ଶେଷକୁ କିଣିଲା ଟାଟା ପାୱାର। ପାଞ୍ଚଟି ସର୍କଲରେ କରିବ ବିଦ୍ୟୁତ୍ ଯୋଗାଣ। କମ୍ପାନୀ ପକ୍ଷରୁ ସୂଚନା, 25 ବର୍ଷ ଯାଏ ଯୋଗାଇବ ସେବା। ଟାଟା ପାଖରେ 51 ଓ ରାଜ୍ୟ ସରକାରଙ୍କ ପାଖରେ ରହିବ 49% ଅଂଶଧନ। ଅସହ୍ୟ ହେଲା ହାତୀଙ୍କ ଉପଦ୍ରବ। ବଲାଙ୍ଗୀର ଥାଳବନ୍ଧ ଗାଁରେ ତାତିଲେ ଲୋକେ। ତଦନ୍ତ ପାଇଁ ଆସିଥିବା ବନ କର୍ମଚାରୀଙ୍କୁ ତାଲା ପକାଇ 9 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଲେ ଗାଁ ଲୋକେ। ଡିସେମ୍ବର 26ରୁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ମନା। କୁମ୍ଭୀର ବିଶେଷଜ୍ଞଙ୍କ ଦ୍ୱାରା ହେବ ପୂରା ପ୍ରକ୍ରିୟା। ରାଜ୍ୟ ବାହାରକୁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ଚେର। ରିମାଣ୍ଡରେ ଆସି ଜେରା ବେଳେ ଆନ୍ତରାଜ୍ୟ ଲିଙ୍କ ଗୁମର ଖୋଲିଲା ମାଷ୍ଟରମାଇଣ୍ଡ ମାଧବ। ରହିଛି ଆହୁରି 10 ଜଣଙ୍କ ସମ୍ପୃକ୍ତି। ଦିଲ୍ଲୀରେ ପୁଣି ଏକ ଅଗ୍ନିକାଣ୍ଡ। ନରେଲା ଶିଳ୍ପାଞ୍ଚଳରେ ଜଳିଗଲା ଜୋତା କାରଖାନା। ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ପ୍ରୟାସ ଜାରି। 3 ସପ୍ତାହ ଭିତରେ ରାଜଧାନୀରେ ଚତୁର୍ଥ ଥର ଲାଗିଲା ନିଆଁ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ସରକାର ଗଠନ ପ୍ରସ୍ତୁତି। 27ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇପାରନ୍ତି ହେମନ୍ତ ସୋରେନ। ସେପଟେ ଭାଇରାଲ ହେଲା ରଘୁବରଙ୍କୁ ହରାଇଥିବା ସରୟୁ ରାୟଙ୍କ ବିଜୟ ଉଲ୍ଲାସ ଡ୍ୟାନ୍ସ। ଏବଂ ଆସନ୍ତାକାଲି ପବିତ୍ର ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହେଉଛି ରାଜ୍ୟରେ ବିଭିନ୍ନ ଚର୍ଚ୍ଚ। ଚାରିଆଡ଼େ ଜୋରସୋରରେ ପ୍ରସ୍ତୁତି। ଫୁଲବାଣୀରେ ଏବେଠୁ ଚାଲିଲାଣି କାରୋଲ ଉପାସନା।